ଜୟପୁରରେ ଟ୍ରାଫିକ ସମସ୍ୟାକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ଜୟପୁର ଟ୍ରାଫିକ ସମସ୍ୟା ଉପରେ କିଛିଦିନ ପୂର୍ବରୁ ସମୟ ଲାଇଫ୍ରେ ତରଫରୁ ନ୍ୟୁଜ୍ ପରିବେଷଣ କରାଯାଇଥିଲା ଏବଂ ତାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଟ୍ରାଫିକ ସମସ୍ୟାକୁ କାର୍ଯ୍ୟକାରୀ କରିଆସୁଥିବାରୁ ତେବେ ଜୟପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଟ୍ରାଫିକ ସମସ୍ୟା ଉପରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସୋରଦା ଥାନା ଆଇଆଇସି, ଆରଟିଓ ଏବଂ ଏଡିଏସ୍ ଆରଟିଓଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଜୟପୁରରେ ଟ୍ରାଫିକ ସମସ୍ୟାକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ଜୟପୁର ଟ୍ରାଫିକ ସମସ୍ୟା ଉପରେ କିଛିଦିନ ପୂର୍ବରୁ ସମୟ ଲାଇଫ୍ରେ ତରଫରୁ ନ୍ୟୁଜ୍ ପରିବେଷଣ କରାଯାଇଥିଲା ଏବଂ ତାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଟ୍ରାଫିକ ସମସ୍ୟାକୁ କାର୍ଯ୍ୟକାରୀ କରିଆସୁଥିବାରୁ ତେବେ ଜୟପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଟ୍ରାଫିକ ସମସ୍ୟା ଉପରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସୋରଦା ଥାନା ଆଇଆଇସି, ଆରଟିଓ ଏବଂ ଏଡିଏସ୍ ଆରଟିଓଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।